ପବନର ସୁତ ମୁହି ନାମ ହନୁମନ୍ତ। ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି। ମାଲ୍ୟବନ୍ତ ପର୍ବତେ ଅଛନ୍ତି ବିଜେ କରି। ଅନେକ ବୀର ଅଛନ୍ତି ବନଗିରି ପୁରୀ। ମାତା।
କି?
ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ପ୍ରଭୁଙ୍କର ଦାସ?
ହଁ ମାତା।
ନା ନା, ମନରେ ମୋର ସନ୍ଦେହ ଲାଗୁଛି। ସାତ ସମୁଦ୍ର ପାରି ହୋଇ ଲଙ୍କାକୁ ଆସିବା କାହିଁ ବା ସମ୍ଭବ? ନା, ତୁମେ ନିଶ୍ଚୟ କୌଣସି ଛଦ୍ମବେଶୀ ରାକ୍ଷସ।
ନା ମାତା, ପ୍ରଭୁ ରାମଚନ୍ଦ୍ରଙ୍କର ଦାସ ମୁହିଁ। ନାମ ମୋର ହନୁମନ୍ତ। ପିତା ମୋ ପବନ, ମାତା ମୋ ଅଞ୍ଜନା। ତାଙ୍କରି ପୁତ୍ର ମୁହିଁ, ନାମ ମୋର ହନୁମନ୍ତ। ତୁମଙ୍କୁ ଖୋଜି ଖୋଜି ମାତା, ଏ ଲଙ୍କା କଟକର ସମସ୍ତ ସ୍ଥାନ ଖୋଜି ସାରିବା ପରେ ଆସିଲି ମୁଁ ଏଇ ସ୍ଥାନକୁ। ଭାବିଲି, ସମ୍ପାତି କହିଥିଲା କଥା ମୋର ମନେ ପଡ଼ିଗଲା ମାତା। ସମ୍ପାତି ମୋତେ କହିଥିଲା, ରାବଣର ଏକ ବନ ଅଛି, ସେ ହେଉଛି ଅଶୋକ କାନନ। ଆଉ ସେଇ ବନ ମଧ୍ୟରେ ମାତା ଜାନକୀଙ୍କୁ ରଖିଛି ବୋଲି ମୋତେ ସେ କହିଥିଲା ମାତା।
ତୁମେ ତାହେଲେ ପ୍ରଭୁଙ୍କର ଅନୁଗତ?
ହଁ ମାତା। ଶ୍ରୀରାମଙ୍କ ପ୍ରସାଦେ ମୁଁ ଏଠିକି ଅଇଲି। ଲଙ୍କା ଗଡ଼ ଘରେ ଘରେ ଯାଇ ମୁଁ ଖୋଜିଲି। ଦିଅ ମତେ ସନ୍ଦେଶ, ମୁଁ ଯିବି ରାମ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ, ଆରେ ଅଟୁ ହନୁମାନ। ଗୁପତ ସଂକେତ କିଛି କହିଛନ୍ତି କହ, ଗୁପତ ସଂକେତ କିଛି କହିଛନ୍ତି କହ, କର୍ଣ୍ଣେ ଶୁଣି ନାଶ ଯାଉ, କର୍ଣ୍ଣେ ଶୁଣି ନାଶ ଯାଉ,
ମାତା।
ଯେବେ ଥିବୁ ଆସି ମାୟା ରୂପ ଧରି କରି ଯେବେ ଥିବୁ ଆସି।
ନା ମାତା।
ଶିବ ବୋଲେ ତତେ ମୁଁ କରିବି ଭସ୍ମ ରାଶିରେ ହନୁ, ରିବି ଭସ୍ମ ରାଶି। କହରେ କପି, ପ୍ରଭୁଙ୍କର ଦାସ ବୋଲି ଯେବେ କହୁଛୁ ମୁଖେ, ନିଶ୍ଚୟ କିଛି ଗୁପ୍ତ ସଂକେତ କହିଥିବେ ପ୍ରଭୁ। ତାହା ମୋ ଆଗରେ ପ୍ରକାଶ କଲେ ମୁଁ ନିଶ୍ଚୟ ଜାଣିବି ତୁମେ ପ୍ରଭୁ ଭକ୍ତ ହନୁମାନ ବୋଲି। କହ।
ତାହେଲେ ମାତା, ଶୁଣିବାକୁ ଚାହୁଁଛ ମାତା?
କହ ହନୁ।
ପ୍ରଭୁ ଦେଇଥିବା ଗୁପ୍ତ ସନ୍ଦେଶ ଶୁଣିବାକୁ ଚାହୁଁଛ?
କହ ହନୁ।
ହନୁମନ୍ତ ବୋଲେ ମାତା, ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ମୁଦି ଦେଇ ଛନ୍ତି ରଘୁମଣି। ବିଭା କାଳେ ମଧୁଶଯ୍ୟା କୁଳଦୀପ ଛୁଇଁ ନିୟମ ଯେ କରିଛନ୍ତି ସତ୍ୟଶୀଳ ମୁହିଁ। ଆହୁରି ଜାଣିଛନ୍ତି ମାତା?
କହ ହନୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, ସେ କାକରୁ କାକଙ୍କର ଚକ୍ଷୁ ଟେରା ହେଲା। ଗେରୁ ଚିତା ଶ୍ରୀରାମ ଯେ ସନ୍ଦେଶ କହିଲେ, ସମ୍ପ୍ରୀତି ନ ଗଲେ କହିବ ବୋଇଲେ।
ହନୁ।
ହଁ ମାତା।
ସତ୍ୟ କହୁଛ ହନୁ?
ମାତା। ଏତେ କହି ହନୁମାନ ମୁଦି ସମର୍ପିଲେ, ସଂଶୟ ଫିଟିଲା ତହୁଁ ସଦାଶିବ ବୋଲେ।
ଧନ୍ୟ ଧନ୍ୟରେ ହନୁମାନ, ପ୍ରଭୁ ବତ୍ସଳ ହୋଇ ପ୍ରଭୁଙ୍କର ଏ ସନ୍ତକ ଦେଖାଇ ମୋର ଏଇ ପ୍ରାଣରେ ପ୍ରାଣବାୟୁ ଭରି ତୁମେ ଆଜି ମୋ ଉପରେ ଉପକାର କରିଛ ହନୁ।
ମାତା।
କହ ହନୁ।
ଏହିପରି କରି, ଏହିପରି କହି ମତେ ଛୋଟ କରିଦିଅନ୍ତୁନି ମାତା। ମୁଁ ପରା ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ଏ ତ ମୋର କାର୍ଯ୍ୟ ମାତା।
କହ ହନୁ।
ମୋର ସୌଭାଗ୍ୟ ମାତା, ଅନେକ ଅନେକ ସ୍ଥାନ ଖୋଜି ସାରିବା ପରେ କୌଣସି ସ୍ଥାନରେ ମୁଁ ତୁମକୁ ପାଇଲିନି ମାତା। ଶେଷରେ ମୁଁ ଏଇ ଅଶୋକ କାନନକୁ ଆସିଥିଲି।
ସମ୍ପାତି କହିବା ଅନୁସାରେ। ଆଉ ମାତା, ଏଇ ସ୍ଥାନକରେ ତୁମକୁ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ ମାତା, ଅତ୍ୟନ୍ତ ଆନନ୍ଦିତ।
ହନୁ, କହ ହନୁ, ସ୍ୱାମୀ ମୋର ସକୁଶଳ ଅଛନ୍ତି ତ? ଦେବର ଲକ୍ଷ୍ମଣ ତାଙ୍କୁ ସେବା କରୁଛନ୍ତି ତ? କହ।
ମାତା।
କୁହ ହନୁ, ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। କୁହ ହନୁ, ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବ କୁଶଳ। ମରକତ ହେମ ବେନି କଳେବର, ହୋଇନାହାନ୍ତି ନା ଦୁର୍ବଳ। ହନୁ ହେ, ବେନି ଭାଇଙ୍କର କୁଶଳ।
ମାତା।
କୁଶଳ କରିଣ ଲକ୍ଷ୍ମଣ କି ସେବା, କୁଶଳ କରିଣ ଲକ୍ଷ୍ମଣ କି ସେବା, କରନ୍ତି ଟି ପାଦ କୋମଳ। ହନୁ ହେ, ବେନି ଭାଇଙ୍କର କୁଶଳ। ମୋର ବିଚ୍ଛେଦ ହୋଇଲା ଦିନୁ ତ ଦୁର୍ବଳ ହୋଇଥିବେ ପରା। ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅସ୍ଥିର ହୋଇଲେ ଲକ୍ଷ୍ମଣ ତାହାକୁ କରାଉଛନ୍ତି ଟିକେ ଧୀରା। ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? ବାନର ବଳ ସଙ୍ଗେ ସିନ୍ଧୁ ପତିଣ, ସତେ ଏଥକୁ ଆସିବେ କି? ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? ସ୍ୱାମୀ ମୋର ସକୁଶଳ ଅଛନ୍ତି ତ? ମତେ କଣ ଏଠାରୁ ଉଦ୍ଧାର କରିବେ ହନୁ?
ମାତା, ପ୍ରଭୁ ରାମଚନ୍ଦ୍ର ତୁମରି ବିଚ୍ଛେଦ ହେଲା ଦିନୁ ତାଙ୍କରି ଓଠରେ ଅନ୍ନ ସୁଧା ସ୍ପର୍ଶ ହୋଇନାହିଁ।
ହନୁ,
ସେ ଦିବାନିଶି ତୁମରି କଥା ମନେ ପକାଇ, ତୁମରି ଗୁଣଗାନ କରି ସେ କ୍ରନ୍ଦନ କରୁଛନ୍ତି ମାତା।
ହନୁରି,
କ୍ରନ୍ଦନ କରୁଛନ୍ତି। ବୀର ଲକ୍ଷ୍ମଣ, ଅନୁଜ ସାନ ଭାଇ ବୀର ଲକ୍ଷ୍ମଣ ଦିବାନିଶି ପ୍ରଭୁଙ୍କର ସେବାରେ ଅଛନ୍ତି ମାତା।
ହନୁ, ହନୁ,
ସିଏ ଥରୁଟେ ଛାଡ଼ି ଚାଲି ଆସିଥିଲେ ବୋଲି।
ତୁମରି ହରଣ ହୋଇଯାଇଥିଲା ମାତା।
ହନୁରେ।
ସେଇ କଥାକୁ ଭୟ କରି ପ୍ରଭୁଙ୍କର ପାଖ କେତେବେଳେ ହେଲେ ଛାଡୁନାହାନ୍ତି ମାତା।
ହନୁ।
ସିଏ ଛାଇ ପରି ଲାଗି ରହିଛନ୍ତି, ଦିବାନିଶି କରି ସେବା କରୁଛନ୍ତି ମାତା, ସେବା କରୁଛନ୍ତି। ଜାନକୀ ବଚନ ଶୁଣି କହେ ହନୁମାନ। କୃଷ୍ଣ ପକ୍ଷ ଚନ୍ଦ୍ର ଯେନେ ଦିନୁ ଦିନ କ୍ଷଣ। ନିଶି ଦିବସ ତାଙ୍କର ମୁଖ ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ତୁମକୁ ଏଥୁ ନେବେ ଗୋ ରାବଣ ମାରିଣ। ନହିଲେ ମୋହର ସ୍କନ୍ଧେ ବସ ବୈଦେହୀ। ଆସ ମାତା। ଶ୍ରୀରାମଙ୍କୁ ଭେଟାଇବି ଏଥୁ ମୁହିଁ ନେଇ। ଅପରାଧ କ୍ଷମା କର ଜନକ ନନ୍ଦିନୀ। ବସ୍ୟ ସଦା ଶିବ ଏହା ଗୀତରେ ଯେ ଭଣି।
କି କହିଲ ହନୁ?
ମାତା।
ଏହା ଶୁଣି ଜାନକୀ ଯେ ବୋଲନ୍ତି ବଚନ, ଯେଉଁ କଥା କହିଲ ହେ ଅଲଙ୍ଘ୍ୟ ବଚନ ହେ।
ମାତା।
ଅଲଙ୍ଘ୍ୟ ବଚନ।
ମାତା।
ନିଜ ଇଚ୍ଛାରେ ପୁରୁଷ ଅଙ୍ଗ କି ଛୁଇଁଲା।
ଲକ୍ଷ୍ମଣ ଘେନି ଆଣ। ଏତେ ବୋଲି ମଥା ମଣି ଦେଲେ ବହନ ସୀତା, ଦେଲେ ବହନ। ଏହା ମତେ ଶ୍ୱଶୁର ଯେ ବିଭା କାଲେ ଦେଲେ। ସମ୍ପ୍ରତି ଯିବେ ଶ୍ରୀରାମ, ଏ ମଣି ଦେଖିଲେ ହନୁ, ଏ ମଣି ଦେଖିଲେ। ପ୍ରାଣ ଥାଉ ଶ୍ରୀରାମ ଲକ୍ଷ୍ମଣ ଘେନି ଆସ। ଶିବ ବୋଲେ ରାବଣକୁ ମାରି ଦଶରଥ। ଯାଅ ହନୁ, ଆଉ ବିଳମ୍ବ ନ କରି ପ୍ରଭୁଙ୍କୁ ଘେନି ଆସ। ଯଦି 2 ମାସ ଅନ୍ତେ ପ୍ରଭୁଙ୍କୁ ନ ଦେଖିବି, ନିଶ୍ଚୟ ଦଶାନନ ମତେ ହତ୍ୟା କରିବ।
ତାହେଲେ ମାତା, ଆଶୀର୍ବାଦ କର ବୀର ହନୁମନ୍ତେ।
ହନୁମାନ,
ମୁଁ ନିଶ୍ଚୟ ନିଶ୍ଚୟ ତୁମରି କାର୍ଯ୍ୟରେ ଅବହେଳା କରିବିନି ମାତା। ନିଶ୍ଚୟ ଶ୍ରୀ ରାମଚନ୍ଦ୍ର ଆଉ ପ୍ରଭୁ ଲକ୍ଷ୍ମଣଙ୍କୁ ନେଇ ଆସିବି ତୁମରି ପାଶକୁ।
ଯାଅ ହନୁ, ସର୍ବକୁଶଳେ ଜୟୀ ହୁଅ।
ଶୁଣି ହନୁମାନ ସତୀ ଚରଣେ ପଡ଼ିଲା। ଶୁଣି ହନୁ ସତୀଙ୍କର ଚରଣେ ପଡ଼ିଲା। ମେଲାଣି ମାଗିଣ ତହୁଁ ବେଗେ ଚଳିଗଲା।
ଯାଅ ହନୁ, କିଛି କ୍ଷଣ ବିଶ୍ରାମ କରି ଏ ଅରଣ୍ୟର ସୁସ୍ୱାଦୁ ଫଳମୂଳ ଭୋଜନ କରି ଉଦର ପୁଷ୍ଟ କରିବ, ଆଉ ତାପରେ ଫେରିଯିବ ହନୁ।
ତାହେଲେ ଏଇ ଅରଣ୍ୟରେ ସ୍ୱାଦିଷ୍ଟ ଫଳ ଅଛି ମାତା?
ହଁ ହନୁ।
ତୁମରି ଆଶା ସର୍ବକାର୍ଯ୍ୟ କରିବି ସମ୍ପାଦନ।
ଯାଅ ହନୁ।
ଜୟ ଶ୍ରୀରାମ।